ଆମର ଆଦିବାସୀ ପେସା ଲାଗୁ ହଉ, ଜଙ୍ଗଲ ଜମି ଟିକଟ ହଉ, ଗରିବମାନଙ୍କର ସବୁ ସୁବିଧା ହଉ, ଆମର ଏଇ ଓଡ଼ିଶାରେ ଯେମିତି ମଦ ମୁକ୍ତ ହଉ, ନିଶା ନିବାରଣ ହଉ, ସେଇଥିପାଇଁ ଆମେ ଦାବି କରିଛୁ। ଆଉ
ଆମ ହକ ଅଧିକାର ଲାଗି।
ଆଜ୍ଞା, ସେଇଥିପାଇଁ ତ ଆଦିବାସୀମାନେ ନିଶା ଖାଆନ୍ତି ବୋଲି ତ ଆମେ ଆସିଛୁ। ସରକାର ଦଉଛି ମହୁଲି ମଦ, ସେଇଟା ବନ୍ଦ ହେବ, ସେଇଥିପାଇଁ ହିଁ ଆସିଛୁ ଆମେ। ଇଲେକ୍ସନ ବେଳେ ତାକୁ ସାମ୍ନା କରିବୁ।
ରୋଡ ରାସ୍ତା ବନ୍ଦ କରିବା ଆଉ।
ଇଲେକ୍ସନ ବେଳେ କେମିତି ହେଉଛି, ଇଲେକ୍ସନ ବେଳକୁ ଆଉ ଆପଣ ଜାଣିନାହାନ୍ତି କି? ଇଲେକ୍ସନ ବେଳେ ଆମେ ନାଇଁ ଭୋଟ ଦେମୁ ନାହିଁ, ଦେମୁ ନାହିଁ। ଓଡ଼ିଶା ସାରା ଆମର ହକ ଅଧିକାର ମାଗୁଛୁ ଆମେ।
ଆମର ହକ ଅଧିକାର,
ସେଇଟା ପୂରଣ ହେଲେ ଆମେ ସରକାର ତିଆରିମୁ, ନହେଲେ ଭାଙ୍ଗିମୁ ସରକାର।
ଆମେ କାହାର?
ହଁ, ଆମର ହାତରେ ସରକାର ନା। ଆମେ ନୂଆ ସରକାର ଗଢ଼ିବୁ। ହଁ, ଆଦିବାସୀ ହଉ କି ଅଣ ଆଦିବାସୀ ହଉ, ଆଦିବାସୀ ସରକାର ଗଢ଼ିବୁ। ହଁ, ବୁଝିବେ ଆଉ ବୁଝିବେ ନାହିଁ କାହିଁକି? ସେ ବୁଝିବେ, ବୁଝୁଛନ୍ତି। ହଁ, କିଛି ବୁଝିବେ ନାହିଁ। ନାଇଁ।
ବୁଝୁନାହାନ୍ତି ବୋଲି ତ ଏଇ ପରିସ୍ଥିତି ହଉଛି।
ଜଙ୍ଗଲ ଜମି ପଟା ହଉ, ସରକାର ଯେଉଁ ଜମି ନେଇଛନ୍ତି ସେଇଟା ଫେରସ୍ତ ହଉ, ଆମେ ସେଇ ଇଏରେ ଦାବି କରୁ। ସେତିକି ତ ଦାବି, ସେତିକି ଦାବି ପୂରଣ ହେଲେ ହକ ଅଧିକାର ସେତିକି। ସରକାର ନ ମାନିଲେ କ'ଣ କରିବା? ଏଇଭଳିଆ ସାମ୍ନା କରିବୁ, ଆଉ ଥରେ ଧାରଣା କରିବୁ। ସରକାର ନାଇଁ ମାନିଲେ ଏଇଠି ବସିଥିମୁ ଧାରଣା ଦେଇକିରି।
ମନାଇବୁ ତ।
ଆଜ୍ଞା, ଉଠିବୁ ନାହିଁ କି ଖାଇବୁ, ମରିମୁ ନାହିଁ ନା ଏଇଠି। ଆଉ ଆମର ଦାବି ଯଦି ପୂରଣ ନାହିଁ ହେଲେ ଆଉ ଏମିତି ତ କେତେ ମଲେନି। ଜୟ।
ଆଦିବାସୀଙ୍କର ଜମିକୁ ଅକ୍ସନ୍ କରିଦିଆଯାଉଛି, ବାଜ୍ୟାପ୍ତି କରିଦିଆଯାଉଛି, ଧାରା 244କୁ ହଟେଇ ଦିଆଯାଉଛି। 370 ଧାରା ଯେମିତି ହଟିଗଲା, ଏମାନେ କାଳକ୍ରମେ ୟାକୁ 244 ଧାରାକୁ ହଟେଇ ଦେବା ପାଇଁ, ସିଡ୍ୟୁଲ୍ ହଟେଇ ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ଚକ୍ରାନ୍ତ କରିଛନ୍ତି, ତାରି ବିରୁଦ୍ଧରେ ରାଲି, ରାସ୍ତା, ରାଜରାସ୍ତା। ପ୍ରମୁଖ ଦାବି, ଯେଉଁ ସରକାର ଗ୍ରହଣ କରିଛନ୍ତି ପ୍ରସ୍ତାବ ଯେ ଆଦିବାସୀ ଜମି ହସ୍ତାନ୍ତର ହୋଇପାରିବ ଅଣ ଆଦିବାସୀକୁ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।